ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହୁଛି। ଆମେ ପିଲା ହେଇଥିଲୁ, 72-73 ମସିହାର ଘଟଣା। ସେତେବେଳେ ଶ୍ରୀମନ୍ଦିରକୁ ଏତେ ଲୋକ ଦର୍ଶନାର୍ଥୀ ଯାଉନଥିଲେ। ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ସିଂହଦ୍ୱାର ଖୋଲି ଦ୍ୱାର ଫିଟା ହୋଇ ପ୍ରଥମ ନୀତି ହେଉଛି ମହାପ୍ରଭୁଙ୍କର ଦ୍ୱାର ଫିଟା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। ମଙ୍ଗଳ ଆଳତୀ ସମୟରେ ସେତେବେଳେ ଗର୍ଭଗୃହ ଭିତରକୁ ସମସ୍ତେ ଯାଆନ୍ତି। ମୋର ଗୋଟେ ମୋ ପିତାଙ୍କର ପିତା ସଦାଶିବ ଶର୍ମାଙ୍କର ସହିତ ମୁଁ ଯାଇଥିଲି ମନ୍ଦିରକୁ। ଛୋଟ ପିଲା ଯେତେବେଳେ ଯାଇଛୁ, କିଛି ସମୟ ସେତେବେଳେ ଟିକେ ବିଳମ୍ବର ମଧ୍ୟ ନୀତିକାନ୍ତି ହେଉଥାଏ ଯେ ସେତେବେଳେ ଗଲାବେଳକୁ ଗୋଟେ ହଠାତ୍ ଦର୍ଶନ କରି ଆଇଲା। ସେତେବେଳେ ଗଙ୍ଗେଇ ଦାସ ମହାପାତ୍ର ଥାନ୍ତି, ଦୈତାପତି ନରସିଂହ ଦାସ ଥାନ୍ତି, ଅଲେଖ କର ଥାନ୍ତି, ଭିତର୍ଛ ମହାପାତ୍ର ଥାନ୍ତି, ଲକ୍ଷ୍ମଣ ଦାସ ମହାପାତ୍ର ଥାନ୍ତି, ଅନେକ ପ୍ରାଚୀନ ବାଣୀକଣ୍ଠ ନିମେଇ ହରିଚନ୍ଦନ ଥାନ୍ତି, ପଣ୍ଡିତ ମହାଶୟ ଥାନ୍ତି। ଏ ସମସ୍ତେ ମଙ୍ଗଳା ଆଳତୀ ଦର୍ଶନ କରିବାକୁ ଯାଆନ୍ତି। ଗଲାବେଳକୁ ଦେଖିଲେ ବଠାକୁରଙ୍କ ପାଖରେ ଗୋଟିଏ 2 ଫୁଟ 2.5 ଫୁଟର ଉଚ୍ଚର ନମ୍ବର ଗୋଟିଏ ପାଦ ଚିହ୍ନ ପଡ଼ିଛି। ଯେତେବେଳେ ଦେଖିଛନ୍ତି, ନଜର ପଡ଼ିଛି, ପଣ୍ଡିତ ମହାଶୟ ଡାକିଲେ ପାଳିଆ ସେବକ ଅଲେଖ କର, ଜଣେ ଅତି ନିଷ୍ଠାବାନ ସେବକ ଥିଲେ, ସୂର୍ଯ୍ୟାକର, ସମସ୍ତେ ସବୁ ସେବକମାନଙ୍କୁ ଲେଖିଲେ, ଆଜ୍ଞା ଏମିତି ପାଦ। ସମସ୍ତେ ଦୀପାଳି ଆଣିକିରି ଗଙ୍ଗେଇ ଦାସ, ଲକ୍ଷ୍ମଣ ଦାସ, ନରସିଂହ ଦାସ ସବୁ ତାଙ୍କର ଯୁବକ ସମୟ ସେତେବେଳେ ଦେଖିଲେ ବିରାଟ ପାଦ ଚିହ୍ନ ପଡ଼ିଛି ଏବଂ ତାଙ୍କୁ ଦର୍ଶନ କଲେ। କିଛି ସମୟ ପରେ ସେ ପାଦ ଚିହ୍ନ ଉଭାନ ହେଇଗଲା। ବିଭୀଷଣାଦି ଦେବତାମାନେ ସେଠିକି ଆସନ୍ତି।